ଆପଣ ଦେଖୁଥିବା ଏହିସବୁ ଗଛ ହେଉଛି ଲେମ୍ବୁ ଗଛ। ପ୍ରତି ଗଛରେ ଶହ ଶହ ଲେମ୍ବୁ ଫଳିଛି। ଆଉ ଏହି ଲେମ୍ବୁ ଗଛଗୁଡ଼ିକୁ ଫଳାଇବାରେ ସକ୍ଷମ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ କୋଟିବାଡ଼ି ଗାଁର କାଳୀଚରଣ ପାଣିଗ୍ରାହୀ। ପ୍ରଥମେ ଜେଜେବାପା ନିଜ ଜମିରେ ଲେମ୍ବୁ ଚାଷ କରିବା ଆରମ୍ଭ କରିଥିଲେ। ପୂର୍ବରୁ କମ୍ ଲେମ୍ବୁ ଗଛ ଥିଲା, ଆଉ ବର୍ତ୍ତମାନ ଏହି ଚାଷ ଅଧିକ ଲାଭ ଦେଉଥିବାରୁ କାଳୀଚରଣ ଲେମ୍ବୁକୁ ମୁଖ୍ୟ ଚାଷ ଭାବେ ଆପଣାଇଛନ୍ତି। ଲେମ୍ବୁ ଚାଷ ଆଖପାଖ ଅଞ୍ଚଳରେ କେହି ବି କରୁନଥିବାରୁ ବଜାରରେ ଏହାର ଅଧିକ ଚାହିଦା ରହୁଛି। ଏହାକୁ ବିକ୍ରି କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା କହିଛନ୍ତି କାଳୀଚରଣ। ଚାକିରି ପଛରେ ନ ଧାଇଁ ଲେମ୍ବୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି କାଳୀଚରଣ ଏବଂ ତାଙ୍କ ଦୁଇ ଭାଇ।
ଆମ ଜେଜେବାପା ଅମଳରୁ ଲେମ୍ବୁ ଚାଷ ଚାଲିଛି ଆମର। ଲଗାଇବା ମୂଳ କୋଡ଼ା କୋଡ଼ି ଖୁସା ଏମିତି ସାର ପିଡ଼ିଆ ଦିଆ ଦେଇ କରାହେଉଛି, ବାଡ଼ ସଫା ରଖାହେଉଛି, ଘାସ ପାଳ ବଛା ହେଇକିରି। ଦିନକୁ ଆମେ ଡେଲି ଏଇଠି ପ୍ରାୟ 2000 3 2000 2500 ଖଣ୍ଡେ ଲେମ୍ବୁ ଯାଉଛି ମାର୍କେଟକୁ ଆମର।
କେତେ ଲେବର କ'ଣ?
ଲେବର 10-12 ଖଣ୍ଡେ ଆସୁଛନ୍ତି, ରେଗୁଲାର ପାଇଟି କରୁଛନ୍ତି ଆମର। ଗଛ ଆଗରୁ ଜେଜେବାପା ଅମଳରେ ଆମର 300 350 ଗଛ ହିଁ ଥିଲା। ଏବେ ସେଇଟାକୁ ଆମେ ଗ୍ରୋ କରି କରି ପ୍ରାୟ 1200 1300 ଖଣ୍ଡ ଗଛ ଖଣ୍ଡେ କରିସାରିଲୁଣୁ। ତ ଏଇ ଏରିଆରେ ଆମର ଲେମ୍ବୁ ବାଡ଼ ସେତେ ବିଶେଷ ନାହିଁ, କିନ୍ତୁ ଆମେ ସେଥିପାଇଁ ବୋଲି ଲେମ୍ବୁ ଚାଷକୁ ଆମେ ଗୁରୁତ୍ୱ ଦେଇ ଚାଲିଛୁ।
କେମିତି କୋଉ ସିଜନରେ ଭଲ ଲାଭ ଦେଉଛି?
ଆମର ଖରା ଦିନ ପ୍ରାୟ ଗ୍ରୀଷ୍ମ ଋତୁରେ ଆମକୁ ଲେମ୍ବୁଟା ଟିକେ ବେଶୀ ଲାଭଦାୟକ ହେଇଥାଏ, କିନ୍ତୁ ବର୍ଷା ସିଜନରେ ଆମର ରେଟ୍ ନଥାଏ, କଣ ରେଟ୍ ନଥାଏ ଏବଂ ବର୍ଷା ସିଜନରେ ଆମକୁ ଟିକେ ନଷ୍ଟ ସହିବାକୁ ପଡ଼େ।
ପ୍ରଥମେ 10ଟି ଲେମ୍ବୁ ଗଛ ଲଗାଇ ବ୍ୟବସାୟ ଆରମ୍ଭ କରିଥିଲେ। ଏବେ 2000ରୁ ଅଧିକ ଗଛ ନିଜ ଚାଷ ଜମିରେ ଲଗାଇଛନ୍ତି। ଲେମ୍ବୁ ଚାରାକୁ ଲଗାଇ ଥରେ ମାତ୍ର ସାର ଦେଲେ ଗଛ ବଡ଼ ହୋଇଯାଇଥାଏ, ଆଉ ବର୍ଷକ ପରେ ଲେମ୍ବୁ ଫଳିବା ଆରମ୍ଭ କରିଦିଏ। ଏହି ଚାଷ ପାଇଁ ଅଧିକ ଖର୍ଚ୍ଚ କି ପରିଶ୍ରମ ମଧ୍ୟ କରିବାକୁ ପଡ଼ିନଥାଏ। ମହିଳାମାନେ ନିଜ ଗାଁ ପାଖରେ ଅଳ୍ପ ସମୟ କାମ କରି ମାସକୁ 4000 ଟଙ୍କା ରୋଜଗାର କରିପାରୁଥିବାରୁ ବେଶ୍ ଖୁସି ଥିବା କହିଛନ୍ତି।
କେତେ ଲେମ୍ବୁ ତୋଳୁଛ, କ'ଣ କରୁଛ?
ଆଉ 1000 2000 ତୋଳୁଛୁ ଆଉ।
ତୋଳିଲେ କ'ଣ?
ବଜାରକୁ ନେଇକିରି ବିକ୍ରି କରୁଛୁ। ଘାସ ବାଛୁଛୁ, ତୋଳୁଛୁ, ପିଡ଼ିଆ ପାଣି ଦଉଛୁ, ଏମିତି କରୁଛୁ ଆଉ।
କେତେ ଗଛ ଲାଗିଛି ଏଠି?
ଗଛ 1000 1200 ଗଛ ଲାଗିଛି ଆଉ।
9ଟାକୁ ଆସୁଛୁ, 10ଟାକୁ ଯାଉଛୁ।
ଆଉ କ'ଣ କରୁଛ କାମ ଏଠି?
ଆଇଲେ ଲେମ୍ବୁ ତୋଳୁଛୁ, ବାଛୁଛୁ ଘାସ, ଆଉ ତାକୁ ସାର ଦିଆ ହେଉଛି। ପନିପରିବା ତୋଳିକିରି ତାହିଁରେ ଆମେ ରାସ୍ତାକୁ ବାହାର କରିକି ବଜାରକୁ ନେଉଛୁ। ହଁ, ବହୁତ ଖୁସି ଅଛୁ।
କେତେ ଜଣ ଖଣ୍ଡେ ମହିଳା ଏଠି କାମ କରୁଛ?
ହଁ, 10 ଜଣ 11 ଜଣ।
କେତେ?
1500, 1000, 2000 ଏମିତି ଲେମ୍ବୁ ତୋଳା ହେଉଛି, ବଜାରକୁ ଛଡ଼ା ହେଉଛି। ହଁ, ଆମେ ସବୁବେଳେ ଏଇଠି ଖଟୁଛୁ, ଆମକୁ ମିଳୁଛି ଏଇଠୁ, ଆମେ ମଜୁରୀ ପାଉଛୁ, କୁଟୁମ୍ବ ବଞ୍ଚଉଛୁ।
ବ୍ରହ୍ମପୁରରୁ ସୀତେଶ କୁମାର ସ୍ୱାରଙ୍କ ରିପୋର୍ଟ, ଲୋକାଲ 18।